ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା କଥାକୁ ସହଜରେ ହଜମ କରିପାରୁନାହାନ୍ତି ବିରୋଧୀ। କଂଗ୍ରେସ ବିଧାୟକ ତାରା ବାହିନୀପତି କହିଛନ୍ତି, ଯଦି ନବୀନ ବାବୁ ତୃତୀୟ ସାମ୍ମୁଖ୍ୟକୁ ଯିବେ, ଇଡି ଓ ସିବିଆଇ ମାଡ଼ି ବସିବେ। ତେଣୁ ଏଠି କଳି ଲାଗୁଛନ୍ତି, ସେଠି କୋଳାକୋଳି ହେଉଛନ୍ତି। ସେପଟେ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ କୌଣସି ମୁଖ୍ୟମନ୍ତ୍ରୀ ଭେଟିବା ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାର ପରିସରଭୁକ୍ତ। ଯେହେତୁ ଦିନକ ପୂର୍ବରୁ ନବୀନଙ୍କ ସହିତ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କର ରୁଦ୍ଧଦ୍ୱାର ବୈଠକ ହୋଇଥିଲା, ତେଣୁ କାକତାଳୀୟ ନ୍ୟାୟରେ ଅନେକ ଆଲୋଚନା ଏବଂ ପର୍ଯ୍ୟାଲୋଚନା ହେଉଛି। ରାଜନୀତିରେ କିଏ କାହା ସହିତ ରହିବ ତା ସେମାନଙ୍କର ନିଷ୍ପତ୍ତି, କିନ୍ତୁ ଏଥିରେ ସ୍ପଷ୍ଟତା ରହିବା ଦରକାର, ଯାହାର ଜବାବ ରଖିଛି ବିଜେଡି। ଦଳ ଉପସଭାପତି ଦେବୀ ପ୍ରସାଦ ମିଶ୍ର କହିଛନ୍ତି, ବିଜେଡି ଏକ ଆଞ୍ଚଳିକ ଦଳ, ସବୁବେଳେ ଓଡ଼ିଶାର ସ୍ୱାର୍ଥ ଓ ଉନ୍ନତିକୁ ପ୍ରାଥମିକତା ଦେଇଥାଏ, ତେଣୁ ସେହି ଅନୁସାରେ ନିଷ୍ପତ୍ତି ନିଏ। ଉଭୟ ବିଜେପି ଏବଂ କଂଗ୍ରେସଠାରୁ ସମଦୂରତା ରକ୍ଷା କରି ଆସିଛି। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ସେ କଥାକୁ ଦୋହରାଇଛନ୍ତି।
ଆମ ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକଥା ଘୋଷଣା କରିସାରିଛନ୍ତି, ଆଉ ସେଥିରେ କ'ଣ ଅଛି? ଏବଂ ସେ କହିଛନ୍ତି ଯେ ଆମର it is hour principal, ଆମର ଯେଉଁ ଆମେ ସେଇ ନୀତିରେ ଆମେ ରହିଛୁ। ବିଜେଡ଼ି ଗୋଟେ ଆଞ୍ଚଳିକ ଦଳ ଏବଂ ଆମର ନୀତି ହେଉଛି ସମ ଦୂରତ୍ୱ ମେଣ୍ଟେନ୍ କରିବା ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ଯେଉଁଠି ଆବଶ୍ୟକ ଆମେ ସେଠି ପ୍ରସଙ୍ଗ ଭିତ୍ତିକ କିମ୍ବା ସମର୍ଥନ ଦେବୁ ଡେଭଲପମେଣ୍ଟ ପାଇଁ। ତେଣୁ ଆମେ ସେ କଥାକୁ ସେ ଦୋହରାଇଛନ୍ତି ଦିଲ୍ଲୀରେ ବି।
କୌଣସି ପରିସ୍ଥିତିରେ ବିଜୁ ଜନତା ଦଳ ତୃତୀୟ ସାମ୍ମୁଖ୍ୟରେ ମିଶିବାର ପ୍ରଶ୍ନ ଉଠୁନି। କମ୍ପ୍ରମାଇଜ କରେଇପାରେ ଉଭୟଙ୍କୁ ମିଶିକିରି, କିନ୍ତୁ ମିଶିବାର ପ୍ରଶ୍ନ ଉଠୁନି। ତା କାରଣ ହେଲା, ଯଦି ବିଜୁ ଜନତା ଦଳ ଯଦି ଜଏନ୍ କରିଯିବ ତୃତୀୟ ସାମ୍ମୁଖ୍ୟରେ, ତାହେଲେ ସିବିଆଇ ଇଡି ଜଣ ଜଣଙ୍କ ପାଖରେ ପହଞ୍ଚିଯିବ।
ପ୍ରଧାନମନ୍ତ୍ରୀଙ୍କୁ କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ ବି ଭେଟିବା ସିଏ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାର ପରିସରଭୁକ୍ତ ଏବଂ ନ୍ୟାଚୁରାଲ ଗଭର୍ଣ୍ଣାନ୍ସର ଯେଉଁ କଥା, ସେଥିରେ କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ କିମ୍ବା ତାଙ୍କ ରାଜ୍ୟ ବାବଦରେ କହିବେ, ସେଥିରେ କିଛି ବୈଚିତ୍ର୍ୟ ନାହିଁ। ଯେହେତୁ ଦିନକ ପୂର୍ବରୁ ଏଠି ଥାର୍ଡ ଫ୍ରଣ୍ଟର ଅନ୍ୟତମ ତୁଙ୍ଗ ନେତା ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସହିତ ତାଙ୍କର ଗୋଟେ ରୁଦ୍ଧଦ୍ୱାର ଆଲୋଚନା ହେଇଥିଲା, ସେଇଥିପାଇଁ କାକତାଳୀୟ ନ୍ୟାୟରେ ସେ କଥା ଉପରେ ଅନେକ ସ୍ପେକୁଲେସନ ଆସୁଛି।